କରୋନା ମହାମାରୀ ସମୟରେ ଠକେଇ, ଗ୍ରୋସରୀ ଦେବା ନାଁରେ 15 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଥାନାକୁ ଗଲେ 100ରୁ ଅଧିକ ଯୁବକ ଯୁବତୀ। କୋରାପୁଟ ଜୟପୁରରେ ଏଭଳି ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। କରୋନା ସମୟରେ ଲୋକଙ୍କୁ 33% ରିହାତିରେ ଗ୍ରୋସରୀ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲା ଅନ୍ନପୂର୍ଣ୍ଣା ଟ୍ରେଡର୍ସ। ପ୍ରାୟ 130 ଯୁବକ ଯୁବତୀଙ୍କୁ ଏଥିରେ ନିଯୁକ୍ତି ମିଳିଥିଲା। କିଏ 5000 ତ କିଏ 20,000 ଟଙ୍କା ଡିପୋଜିଟ୍ ବି କରିଥିଲେ। ହେଲେ ନା ଜିନିଷପତ୍ର ଆସିଲା, ନା ମିଳିଲା ଦରମା। ଏହାକୁ ନେଇ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଗ୍ରୋସରୀ ଜିନିଷ ଦେବାକୁ କେହି କାର୍ଡ କରିବା ପାଇଁ ଘର ପିଛା 275 ଟଙ୍କା ଆଦାୟ ହୋଇଥିଲା। ହେଲେ ଜିନିଷ ମିଳିନଥିବା ବେଳେ ସବୁ ଟଙ୍କା ନେଇ ସମ୍ପୃକ୍ତ ସଂସ୍ଥା ମାଲିକ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଏନେଇ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ଇଏ କୋରାପୁଟ ଜୟପୁରରୁ ଏ ଖବର ଆସୁଛି ଯେ ଗ୍ରୋସରୀ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କାର ଇଏ ଠକେଇ। ପ୍ରକୃତରେ ପୁରା ଘଟଣା କ'ଣ ରହିଛି ଏବଂ ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି ବର୍ତ୍ତମାନ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ନବରଙ୍ଗ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନ୍ନପୂର୍ଣ୍ଣା ଟ୍ରେଡର୍ସ ନାମକ ଏକ ସଂସ୍ଥା, ଯିଏକି ତାର ମାଲିକାନା ହେଉଛନ୍ତି ଜଗତସିଂହପୁରର ଜଣେ ଲୋକ। ସିଏ କୋରାପୁଟ ଜିଲ୍ଲାର ବିଭିନ୍ନ ଜାଗାରେ ଅନ୍ନପୂର୍ଣ୍ଣା ଟ୍ରେଡର୍ସ ନାମକ ଏକ ସଂସ୍ଥା ଖୋଲି 130 ଜଣ ସେଥିରେ କର୍ମଚାରୀ ରଖିଛନ୍ତି। ଯେଉଁ କର୍ମଚାରୀ ମାନେ କି ସେମାନେ ଡିପୋଜିଟ୍ ଆକାରରେ 3 ଟୁ 3000 କି 5000 କି 20,000 ଟଙ୍କା ଦେଇଛନ୍ତି। ଏପରି ପ୍ରାୟ ଟଙ୍କା ଦେବା ପରେ ସେମାନେ କର୍ମଚାରୀ ଭାବେ ବିବେଚିତ ହେଇଛନ୍ତି ଏବଂ ସେମାନଙ୍କର କାମ ହଉଛି ବିଭିନ୍ନ ଗାଁକୁ ଯାଇକିରି ଲୋକଙ୍କୁ ବୁଝେଇକି ସେଥିରେ ଗୋଟେ ମେମ୍ବର କରିବେ। କଣ ମେମ୍ବର କରିବେ ନା, ସେମାନଙ୍କର ଯୋଉ ମାସିକ ଗ୍ରୋସରୀ ସେମାନେ ଆଣିବେ, ସେଥିରେ 33% ସେମାନଙ୍କୁ ଅଫ୍ ଦିଆଯିବ। ଏହା ଏକ କମ୍ପାନୀ କରିକି ସେମାନଙ୍କର ଯୋଉ ପ୍ରାରମ୍ଭିକ କାର୍ଡ କରିବା ପାଇଁ 275 ଟଙ୍କା ଲେଖା ଆଦାୟ କରୁଥିଲେ। ଏପରି ଆଦାୟ କରି 1100 ଲୋକର ଆଦାୟ କରିଛନ୍ତି ଏଇ 130 ଜଣ କର୍ମଚାରୀ। ତା ସହିତ ଏଇ ଯୋଉ 130 ଜଣ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଯୋଉ ପଇସା ଦେଇଛନ୍ତି, ତାଙ୍କର ଯୋଉ 4 ମାସ କାମ କଲା ପରେ ସେମାନଙ୍କର ପଇସା ମିଳିପାରିଲା ନାହିଁ, ସେମାନଙ୍କୁ ଦରମା ମିଳିଲାନି। ଶେଷରେ ବାଧ୍ୟ ହେଇକି ସେମାନେ କମ୍ପାନୀ କର୍ତ୍ତୃପକ୍ଷ ବା ଯେ ଟ୍ରେଡର୍ସର ମାଲିକ ତାଙ୍କୁ ଅବଗତ କରିବାରୁ ସେମାନେ ବ୍ୟବହାର ମଧ୍ୟ ଖରାପ କଲେ। ଏପରି ଅବସ୍ଥାରେ ସେମାନେ ଏକ ଓକିଲ ସହିତ ଯୋଗାଯୋଗ କରି ସେମାନେ ଜୟପୁର ପୋଲିସ ଥାନାରେ ଏତଲା ଦେଲେ। ଏହାର ଯାହା ଆମେ ପୋଲିସ ପକ୍ଷରୁ ସୂଚନା ପାଉଥିଲୁ, ସେ କେସ୍ ରେଜିଷ୍ଟ ମଧ୍ୟ ହେଇଛି। ବର୍ତ୍ତମାନ ସେ ତଦନ୍ତ ଚାଲିଛି। ତଦନ୍ତ ପରେ ଜଣା ପଡିବ ଯେ ଏଥିରେ କେତେ ଟଙ୍କା ଇନଭଲଭ ଅଛନ୍ତି। କୋଉଠି ନା କୋଉଠି ମହା ଠକେଇ ହେଇଛି ଏ ଯୋଉ କରୋନା ସମୟରେ। ଏବଂ ଯାହା ଆମେ ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଥିଲା, 12 ଟୁ 15 ଲକ୍ଷ ଉର୍ଦ୍ଧ୍ୱ ମଧ୍ୟ ହେଇପାରେ। ଏପରି ଏକ ମହା ଠକେଇର ଜାଲ ଭିତରେ କୋରାପୁଟ ଜିଲ୍ଲାର
ନିହାତି ଭାବରେ ହୃଷିକେଶ, କରୋନା ମହାମାରୀ ସମୟରେ ଇଏ ଏକ ମହା ଠକେଇ ହୋଇଛି ବୋଲି ଆମେ କହିପାରିବା ଏବଂ 15 ଲକ୍ଷ ଟଙ୍କାର ଏ ଠକେଇ ହୋଇଥିବା ଯାହା ଅଭିଯୋଗ ଆସୁଛି, ଏଥିରୁ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଠକେଇର ଶିକାର ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କିନ୍ତୁ ଅଭିଯୁକ୍ତକୁ ଧରିବା ଏବଂ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
3000 କି 5000, ଏମିତିକି 20,000 ପର୍ଯ୍ୟନ୍ତ ଦେଇକି ବି କାମ କରୁଛନ୍ତି।
ଡିପୋଜିଟ୍ ଦେଇଥିଲେ?
ହଁ, ଡିପୋଜିଟ୍ ଆମେ ଦେଇଥିଲୁ। କଟକର କାହ୍ନୁ ଜେନା ବୋଲି ସିଏ, ଆମେ କଟକର ସେ ହେଡ୍।
ଚାକିରି କରିବା?
ହଁ, ଚାକିରି କରେ। ଆମେ ପଚାରିଥିଲୁ କ'ଣ ପାଇଁ ଆମଠୁ 3000 5000 ନିଆ ହେଉଛି। ସେ କହିଲେ ସିକ୍ୟୁରିଟି ଡିପୋଜିଟ୍ ହେବ।
1200 ଜଣଙ୍କର ପଇସା ମଗାଇଥିଲା 275 ଟଙ୍କା ଗ୍ରୋସରୀ ଆଇଟମ୍ ଯୋଗାଇବା ପାଇଁ। ସେ ଗୋଟେ କାର୍ଡ଼ ହେବ, ସେ କାର୍ଡ଼ର ହେଉଛି 275। ହଁ, ଫ୍ରଡ଼୍ କମ୍ପାନୀ ଭାବୁଛୁ। ଆମେ ନ ଜାଣିକିନା ଅଚେତ ପଶିଗଲୁ ଏଠି। ଆମେ ଯାଉଛୁ ଯେ ଆମର ଯେଉଁ 12 ଲକ୍ଷ ଟଙ୍କା ସେ ନେଇଯାଇଛି, ସେ ଆମକୁ ଫେରସ୍ତ କରିଦେଉ।
ତଦନ୍ତ ଜାରି ରହିଛି। ତ ଆମେ ଚେଷ୍ଟା କରିବୁ ଯେ ପିଲାମାନଙ୍କର ଯେମିତି ଟଙ୍କାଟା ସେମାନେ ଫେରି ପାଇବେ। ଆଉ କେସ୍ ସେଇ ବାବଦ କରି ସେଟା କେସ୍ ହେଇଛି। କେସ୍ ସେଇଟା 420ରେ, ତାପରେ 120B, ଯେଉଁଟା ଯୋଜନାବଦ୍ଧ ଭାବରେ ସେମାନେ ସେଟାକୁ ତାମାନେ ଲୋକଙ୍କୁ ଠକିଛନ୍ତି।